ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସୁନ୍ଦରଗଡ଼ କାମକୁ ଯିବି ବୋଲି ଚିଠା ଚାଲିଛି। ଆଉ ଏଥିରେ ମୋ ଝିଅର ମନ ଦୁଃଖ, କହୁଛି କ'ଣ ନା ନାଇଁ, ତମେ ଯିବନି, ତମେ ଏଇଠି ରହିବ, ତମକୁ ମୁଁ ଏଇଠି କାମ ଦେବି।
ନା, ତମେ ଯିବନି।
ଏ ଟିକେଟ୍ ହେଇଯାଇଛି ବା ମାମା।
ହଉ।
ମୁଁ ଗଲେ, ମୁଁ ଆଜି ରାତିରେ ଗଲେ କାଲି ସକାଳେ ପଳେଇ ଆସିବି।
ନା।
ହଁ ବା।
ନା।
ଆଉ କ'ଣ ପାଇଁ ଯିବିନି?
ଯିବନି ତ।
କ'ଣ ପାଇଁ କହୁନୁ?
ଯିବନି ତ।
କହିଦେ ଟିକେ, କ'ଣ ପାଇଁ ଯିବିନି?
ମୁଁ ଜାଣିନି, ମୁଁ ଜାଣିନି।
ହେ, ଆଉ ସେ ଲୋକ ଯାହାର ଟିକେ ମାନେ ଯାହାକୁ ଚିଠା ଦିଆହେଇଛି।
ତାକୁ କହିଦବ କି ଆମର ଆଉ ଗୋଟେ କାମ ପଳେଇ ଆସିଛି, ଆଉ କୋଉ ରୋଷେଇକୁ ଛାଡ଼ିଦେବ ନହେଲେ।
ଆଉ ସିଏ ମନ ଦୁଃଖ କରିବେନି? କହିବେ ଆମର ଲୋକ ଆମେ କହିସାରିଲୁଣି, ଆଉ ତମେ ରୋଷେଇ କରିବ ଆମେ।
କଣ ପାଇଁ? ନାଇଁ, ତମେ କହିବ କି ଆପଣଙ୍କ ଆଗରୁ ଆମକୁ ତିନିଟା କାମ ଅଲରେଡି ମିଳି ସାରିଲାଣି।
ଆଉ ସିଏ କହିବେ ତମେ କାହିଁ ମୋତେ ମନା କଲନି ଆଗ, ହଁ କ'ଣ ପାଇଁ କହିଲ? ମୁଁ ଆଡ଼ଭାନ୍ସ ପଠେଇଲି, ତମେ ଚିଠା ପଠେଇଲ, ଆଉ ଏବେ କେମିତି?
ସେଇଠୁ ତମେ କହିବ କି ଆଡଭାନ୍ସ ମୁଁ ଦେଇଦେବି।
ଦେଇଦେବି, ସେଇଟା କ'ଣ ହବ ଏବେ?
ନା, ତମେ ତ ଚିଠା ପଠେଇନ।
ଏଇଠି ଗୋଟେ କଥା ହେଲା, ଦେଖିବା, ତୋର ଯେଉଁଦିନ ଜନ୍ମଦିନ ହେଲା, ଆମେ ଯେଉଁ କେକ୍ ଅର୍ଡ଼ର କଲେ, ଆମେ କହିଲେ କ'ଣ ସନ୍ଧ୍ୟାବେଳେ ଯାଇକି ଆଣିବା, ଯେଉଁଦିନ ତୋ ଜନ୍ମଦିନ ସେଦିନ ଆଣିବା। ଆମେ ଯାଇ ଯେତେବେଳେ କେକ୍ ଦୋକାନରେ ପହଞ୍ଚିବା, ସେ କେକ୍ ବାଲା କହିବେ, ହେ ମୁଁ କେକ୍ ବନେଇନି, କ'ଣ କରିବା? ତମେ ପଇସା ଆଡ଼ଭାନ୍ସ ନେଇଯା। କ'ଣ କରିବା ସେତେବେଳେ?
ଅଲଗା କୋଉ କେକ୍ ଆଣିଦବା।
ଅଲଗା ତୁ ଯେଉଁ କେକ୍ ଅର୍ଡ଼ର କରିଥିଲୁ ତିନି ଥାକିଆ, ଆଉ ସେ ତିନି ଥାକିଆ ମିଳିବ କି ଆଉ?
ମୁଁ ଗୋଟେ ଥାକିଆ ବାଲା ଆଣିବି, ଆଉ ଗୋଟେ ଥାକିଆ ବାଲା ତିନିଟା ଆଣିଲେ ଭାରି ହେଇଗଲା ତିନିଟା।
ହଁ, ସେମିତି ସେତେବେଳେ ହଠାତ୍ ମିଳିବ ଆଉ କି କହ?
ହଁ, ମିଳିବ।
ହୁଁ, ସେମିତି ଆଉ ଆମେ ରୋଷେଇ
ପାଇଁ ନଥିବ କି ଏମିତି?
ହଁ ଯେ, ଆମେ ରୋଷେଇ ପାଇଁ ଜବାବ ଦେଇଛୁ ନା, ଆଉ ସେ ନ ଯିବେ, ସିଏ ଆସିକି ମୋତେ ପୋଲିସ ଡାକି ମୋତେ ନେଇଯିବେ, ବାନ୍ଧିକି ନେଇଯିବେ।
ପାଇଁ? ଭଲ।
ଏ ଭଲ ନାଇଁ, ସେଇଟା ଠିକ୍। ଆମେ ଯିବା, ମୁଁ ରାତିରେ ଯାଇ ସକାଳେ ପଳେଇ ଆସିବି।
ନା।
ସେମିତିରେ।
ନା।
ଯିବିନି?
ନା।
ତୁ ତାହେଲେ ମୋତେ ଗୋଟେ କାମ, ତୁ ମୋତେ 20,000 ଟଙ୍କା ଦେ, ମୁଁ ଯିବିନି ଆଉ।
ମୁଁ 20,000 ଟଙ୍କା ହଉ, ତମେ ଆଜି ରାତିରେ ଶୋଇଥିବ, ତମରି ଟ୍ରଙ୍କରୁ କାଢିକି ତମକୁ ଦେବି।
ହେ, ନା, ହବନି। ହଁ।
ମୁଁ କୁମ୍ପି କାଟିବି।
ମୁଁ ଆଜି ରାତିରେ ଯିବି, କାଲି ସକାଳେ ପଳେଇ ଆସିବି।
ନା।
ହୁଁ।
ନା।
ସତରେ?
ନା।
ଫୁଲେ।
ନା।
ଆଉ କ'ଣ କହିବୁ କହ?
ତମେ ଯିବନି ମାନେ ଯିବନି ମାନେ ଯିବନି ମାନେ ଯିବନି ମାନେ ଯିବନି, ଏତିକି ବୁଝିଲ?
ଦେଖିବା, କହିଲେ ସେ ୟୁଟ୍ୟୁବରେ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ କହିଲେ ଦେଖି ସେମାନେ କ'ଣ କହିବେ, କମେଣ୍ଟରେ ଦେଖି ଜଣେଇବେ।
ତ ସାଙ୍ଗମାନେ, ମୋ ବାବା ଯାଉଛନ୍ତି କ'ଣ ସୁନ୍ଦରଗଡ଼ ଯାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଛାଡ଼ୁନି। ଆପଣମାନେ କୁହନ୍ତୁ, ବାବା ସୁନ୍ଦରଗଡ଼ ଭୁବନେଶ୍ୱରରୁ ଏତେ ଦୂର ବାଟ ଯିବାଟା ଠିକ୍ କି ଭୁଲ? ପ୍ଲିଜ୍ କମେଣ୍ଟରେ ଜଣେଇବେ।
ମୁଁ ଯୋଉ ପୁରା କାନ୍ଦି ପକେଇଲି, ମାମା, ମୁଁ ଯୋଉ କାନ୍ଦି ପକେଇଲି ଲୋ ଲୁ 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 ଲୁ। ନା ଲୋ, ମୁଁ ଯିବିନି।
ନା, ତମେ ଯିବନି।
ହଁ, ଯିବିନି ଆଉ, ହେଲା, ତୋ ପାଇଁ ଯିବିନି ଆଉ।
ଯିବନି।
ମୁଁ ଆଉ ଯିବିନି ଯେ, ତାଙ୍କୁ କିନ୍ତୁ ମନା କରିବିନି, ଆଉ ଅଲଗା ଲୋକ ଛାଡ଼ିଦେବି ଆଉ।
ହଁ।
ହେଲା?
ତମେ ଯିବନି।
ନା, ଖୁସି ତ?
ହଁ।
ହେଁ, ହସିଦେ ଫୁଲେଇ।
ତମେ ଯିବନି, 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 ଯିବନି।
ହଁ, ନାଇଁ, ଯିବିନି, ନାଇଁ, ଯିବିନି ଆଉ, ହେଲା।
ହଁ।